ଅଭିଜିତଙ୍କ ପାଖକୁ ପୁଣି ଥରେ ଫେରିବା। ଅଭିଜିତ ରହିଛନ୍ତି ବର୍ତ୍ତମାନ ବିଶେଶ୍ୱର ନାୟକ, ଯିଏ ସେହି ଟନେଲରେ ଫସି ରହିଛନ୍ତି, ତାଙ୍କ ପରିବାର ସହିତ ରହିଛନ୍ତି। ଅଭିଜିତ, ପରିବାର ତରଫରୁ କ'ଣ ସୂଚନା ଆସୁଛି? କିଏ କେତେବେଳେ ତାଙ୍କ ସହିତ କଥା ହୋଇଥିଲେ? ଟନେଲ ପାଖରେ ପରିବାର ତରଫରୁ କେହି ଯାଇକି ରହିଛନ୍ତି କି?
ହଁ ମୌସୁମୀ, ଏଠୁ ବିଶେଶ୍ୱରଙ୍କ ପରିବାରରୁ ତାଙ୍କର ଜଣେ ପୁତୁରା ଯିଏ ବିମଳ ନାୟକ, ଗତ 3 ଦିନ ଆଗରୁ ସେ ଏଠୁ ଯୋଉ ଶ୍ରମ ଅଧିକାରୀ ଗଲେ ତାଙ୍କ ସାଙ୍ଗରେ ଯାଇ ସେଠି ପହଞ୍ଚିଛନ୍ତି ଏବଂ ଲଗାତାର ଭାବରେ ପରିବାର ସହିତ ତାଙ୍କର ଯୋଗାଯୋଗ ରହିଛି ଏବଂ ଆଜି ମଧ୍ୟ ସେ କଥା ହେଇଛନ୍ତି। ସିଧାସଳଖ ଆମେ ଟିକେ କଥା ହେବା ବିଶ୍ୱେଶ୍ୱରଙ୍କର ସ୍ତ୍ରୀ ଯିଏ ସୁକାନ୍ତି ନାୟକ, ଯିଏ ଲଗାତାର ଭାବରେ ଆମ ସାଙ୍ଗରେ ୟା ଆଗରୁ ମଧ୍ୟ ଯୋଗସୂତ୍ର ସ୍ଥାପନ କରି ରହିଛନ୍ତି, ଏବଂ ତାଙ୍କୁ ପଚାରିବା ଯେ ଆଜି ଆପଣ ବିମଳଙ୍କ ସାଙ୍ଗରେ କି ଆଉ କାହା ସାଙ୍ଗରେ ଶେଷ ଥର ପାଇଁ କେବେ କେତେବେଳକୁ କଥା ହେଇଥିଲେ?
ଆଜି ସକାଳେ ବିମଲ ମାରିଥିଲା।
କଣ କହିଲେ ସିଏ?
ସିଏ ତାଙ୍କ ଭାଇ ସହିତ କଥା ହେଇପାରିନି।
ହେଇପାରିନାହାନ୍ତି। ତେବେ ସେଠିକାର ସ୍ଥିତି ବାବଦରେ କଣ କହିଲେ? କଣ ପରିସ୍ଥିତି ଅଛି ସେଠି?
ସିଏ ତ କହିଲେ ଆଜି ବାହାର କରିଦେବେ।
ଆଜି ବାହାର କରିଦେବେ। ତେବେ ଏଇ ଖବର ଶୁଣିକି ଯେବେ ଆମେ ବି ଆସିଲୁ, ଆପଣ ଆଉ ଟିକେ ଆଗରୁ ମୁଁ ଦେଖିଲି ଆପଣ ଟିଭି ଦେଖୁଥିଲେ, ଯୋଉ ଆଜି ସମସ୍ତଙ୍କର ଗୋଟେ ଆଶା ଯେ ଆଉ ମାତ୍ର ଘଣ୍ଟାରୁ ଦେଢ଼ ଘଣ୍ଟା କି ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ ସମସ୍ତେ ବାହାରି ଆସିବେ ଏବଂ ସେଠିକାର ସ୍ଥିତି ଆପଣ ଦେଖିଲେ ଯେ 41ଟି ଯାକ ଆମ୍ବୁଲାନ୍ସ ଛିଡାହେଲାଣି ଟନେଲ ବାହାରେ। ଏବେ ଆପଣଙ୍କୁ କେମିତି ଲାଗୁଛି, କଣ କହିବେ?
ସରକାରଙ୍କୁ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତେବେ ମୁଁ ଗୋଟେ କଥା ପଚାରିବି, ଯୋଉ ଏଇ ଖବର ଶୁଣିଲା ପରେ ଆପଣଙ୍କ ମନରେ ଏପର୍ଯ୍ୟନ୍ତ ଗୋଟେ ଖୁସି ଯୋଉଟା ଦେଖାଯାଉନି, ତାର କାରଣ କଣ?
ମୁଁ ଯେପର୍ଯ୍ୟନ୍ତ ମୋ ସ୍ୱାମୀକୁ ଦେଖିନି ଖୁସି ହେଇପାରୁନି।
ମୌସୁମୀ, ସେଇ ଗୋଟିଏ କଥା ଯୋଉ ୟା ଆଗରୁ କହୁଥିଲି ଯେ ଆଗରୁ ଯେତେ ଥର ତାଙ୍କୁ ନିରାଶା ମିଳିଛି, ସବୁଥର ଆଜି ହେଇଯିବ କାଲି ହେଇଯିବ ଯୋଉ ଖବର ଭିତରେ ସେ ଘାଣ୍ଟି ଚକଟି ହେଇଛନ୍ତି। ଏବେ ସେ ମୂଳରୁ ସେଇ ଗୋଟିଏ କଥା କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ମୁଁ ନିଜ ଆଖିରେ ମୋ ସ୍ୱାମୀକୁ ନ ଦେଖିଛି, ମୁଁ ଆଶ୍ୱାସନା ତ ପାଉଛି, କିନ୍ତୁ ମନ ଭିତରୁ ଯୋଉ ଖୁସି ହେବା କଥା, ମୁଁ ସେଇ ଖୁସି ହେବା ପାଇଁ ଏବେ ମୋ ସାହସ ଜୁଟାଇ ପାରୁନି। ମୌସୁମୀ।
ବିଲକୁଲ, ଯାହା ଆପଣ ଅଭିଜିତ କହୁଛନ୍ତି ଏବଂ ବିଶେଶ୍ୱର ନାୟକଙ୍କ ପତ୍ନୀଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କୁ ସେ ଦେଖି ନାହାନ୍ତି, ସୁରକ୍ଷିତ ବାହାରକୁ ନ ଆସି ଯାଇଛନ୍ତି, ସେ ପର୍ଯ୍ୟନ୍ତ ବି ସେ ଆଶ୍ୱସ୍ତ ହୋଇପାରୁନାହାନ୍ତି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ପରିବାର ଭିତରେ କେଉଁ ଭଳି ଚିନ୍ତା ରହିଛି। ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ତ ପହଞ୍ଚିଲାଣି ଉଦ୍ଧାର କାର୍ଯ୍ୟ, କିନ୍ତୁ ସୁରକ୍ଷିତ ଭାବରେ ଯେତେବେଳେ ସେମାନେ ଦିବାଲୋକ ଦେଖିବେ ବା ବାହାରକୁ ଆସିବେ, ଟନେଲ ବାହାରକୁ ଆସିଯିବେ, ତାପରେ ଯାଇକି ଟିକେ ପରିବାର ଆଶ୍ୱସ୍ତ ହୋଇପାରିବେ ଏବଂ ଖୁବ୍ ଶୀଘ୍ର ଇଏ ପ୍ରକ୍ରିୟା ଶେଷ ହୋଇଯାଇପାରେ ବୋଲି ଯାହା କୁହାଯାଉଛି। ଆମେ ଟିକେ ପୁଣି ଅଜୟ ପଣ୍ଡାଙ୍କ ପାଖକୁ ଫେରିବା ଏବଂ ଅଜୟ ମଧ୍ୟ ରହିଛନ୍ତି, ତପନ ମଣ୍ଡଳଙ୍କ ପରିବାର ସହିତ ରହିଛନ୍ତି ଅଜୟ। ଏବଂ ଅଜୟ, ଆପଣଙ୍କ ପାଖରୁ ଯାହା ଆମେ ସୂଚନା ପାଉଥିଲୁ, ପରିବାର ଲୋକେ ଖୁବ୍ ଆଶ୍ୱସ୍ତ, ପରିବାର ଜଣେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଅପଡେଟ୍ ଖବର ତାଙ୍କ ପାଖରୁ ସେ ପାଇପାରୁଛନ୍ତି। ଏବଂ ତପନ ମଣ୍ଡଳଙ୍କର ବାପା ଏବଂ ମା ଉଭୟଙ୍କର ପ୍ରତିକ୍ରିୟା ଆପଣ ପହଞ୍ଚାଉଥିଲେ ଆମ ପର୍ଯ୍ୟନ୍ତ। ଖୁବ୍ ଆଶ୍ୱସ୍ତ ବର୍ତ୍ତମାନ ସେମାନେ କି ଖୁବ୍ କମ୍ ସମୟର ଅପେକ୍ଷା?
ଦେଖନ୍ତୁ, କେବଳ ତପନ ମଣ୍ଡଳଙ୍କ ବାପା ମା ନୁହଁ, ବର୍ତ୍ତମାନ ମଧ୍ୟ ତାଙ୍କର ଯେଉଁ ଦାଦା ଖୁଡ଼ି ସେମାନେ ମଧ୍ୟ ସବୁ ପହଞ୍ଚିଛନ୍ତି। ତପନଙ୍କ ଭଉଣୀ ମଧ୍ୟ ଆଉ ତାଙ୍କ ଭାଣିଜୀ ମଧ୍ୟ ଘରେ ପହଞ୍ଚି ସାରିଛନ୍ତି ଏବଂ ସାଇ ଭାଇମାନେ ବର୍ତ୍ତମାନ ମଧ୍ୟ ଆସିବା ଗହଳି କରିବା ଆରମ୍ଭ କଲେଣି। କାରଣ ସେମାନଙ୍କର ଯେଉଁ ଅପେକ୍ଷା ଥିଲା ବା ଯେଉଁ ଧୈର୍ଯ୍ୟ ହରା ହେଉଥିଲେ ଆଗରୁ ଯେ କେତେବେଳେ ଆସିବ ଖବର, କ'ଣ ଖବର ଆସିବ, କେତେ ସମୟ ଲାଗିବ ତାଙ୍କୁ ଉଦ୍ଧାର କରିବା ପାଇଁ। ତ ଯଦି କହିବା ସେ ଧୈର୍ଯ୍ୟର କଥା, ଉଭୟ ପରିବାର ଲୋକଙ୍କ ଧୈର୍ଯ୍ୟ ଏବଂ ତାପରେ ତପନ ମଣ୍ଡଳ ଯିଏକି ତାଙ୍କ ଭାଇଙ୍କ ସହିତ ମଧ୍ୟ କଥା ହେଉଥିଲେ ସେ ପାଇପ୍ ମାଧ୍ୟମରେ, କିନ୍ତୁ କହିଥିଲେ ମଧ୍ୟ ଭାଇ ଆମକୁ ମୋତେ ଟିକେ ଶୀଘ୍ର ବାହାର କରିଦେ। କିନ୍ତୁ ସେଦିନର କଥା ଯଦି କହିବା, ତା ପରଠାରୁ ମଧ୍ୟ ରୀତିମତ ଭାବରେ ଅପଡେଟ୍ ଆସୁଥିଲା, ଆଉ ଅଳ୍ପ ସମୟ ଅଛି ତାଙ୍କୁ ବାହାର କରାଯିବ। କିନ୍ତୁ ଆଜି ଗୋଟେ ସତ ଖବର ଆସିକି ପରିବାର ପାଖରେ ପହଞ୍ଚିଛି। ତପନଙ୍କ ଭାଇ ସପନ ନିଜେ କହିଛନ୍ତି ଯେ ଆଉ ଅଳ୍ପ ସମୟ ପାଇପ୍ ପହଞ୍ଚି ସାରିଛି, ଆଉ ଅଳ୍ପ ସମୟରେ ବାହାରିବେ। ତ ବର୍ତ୍ତମାନ ଟିଭି ଆଗରେ ବସିଛନ୍ତି ସତ, କିନ୍ତୁ ସମସ୍ତେ ମୋବାଇଲ ଉପରେ ନଜର ଅଛି ଯେ କେତେବେଳେ ସେ ପ୍ରତୀକ୍ଷାର ଅନ୍ତ ଆସିବ, କେତେବେଳେ ସେଇ ଶେଷ ଯେଉଁ ଫୋନ୍ଟି ଆସିବ ଯେ ତପନ ବର୍ତ୍ତମାନ ଘରୁ ସେ ଟନେଲରୁ ବାହାରିଲେ ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ କଥା ହୋଇପାରିବେ। ତ ଯଦି କହିବା ବିଭିନ୍ନ ଜାଗାରେ ଲୋକଙ୍କର ପ୍ରାର୍ଥନା ଚାଲିଥିଲା, ତ ଆମ ବାସୁଦେବପୁର ପ୍ରତିନିଧି ମଧ୍ୟ ଅଛନ୍ତି, ସେ ମଧ୍ୟ ବିଭିନ୍ନ ଜାଗାକୁ ଯାଉଥିଲେ, ବିଭିନ୍ନ ମନ୍ଦିର ଯେଉଁ ପୂଜାର୍ଚ୍ଚନା କରାଯାଉଥିଲା, ଆମେ ଟିକେ ତାଙ୍କ ପାଖରୁ ଜାଣିନେବା ଯେ ବାସୁଦେବପୁରରେ କେବଳ ଯେ 40 ଜେନ୍ ଗାଁ ନୁହଁ, ଆମେ ଦେଖୁଥିଲେ ବିଭିନ୍ନ ଜାଗାରେ କରାଯାଉଥିଲା, ଦୀପଦାନ କରାଯାଉଥିଲା, ପ୍ରାର୍ଥନା କରାଯାଉଥିଲା, ତ କେମିତି ସ୍ଥିତି ଥିଲା?
ନିଶ୍ଚିତ କହିବି ଯେ ଲୋକମାନେ କେବଳ ତପନ ପାଇଁ ଯେ ବିଭିନ୍ନ ପୂଜା ମଣ୍ଡପରେ କେତେ କେଉଁଠି ଶନିଦେବ ପାଖରେ ତାକୁ ଶିବଙ୍କ ପାଖରେ ବାରମ୍ବାର ସେ ପୂଜା ଅର୍ଚ୍ଚନା କରି ଚାଲିଥିଲେ। ବର୍ତ୍ତମାନ ସେ ମାନେ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, ଆଉ କିଛି ସମୟ ପରେ ତାର ଅନ୍ତ ଘଟିବ ଏବଂ ପରିବାର ପାଖକୁ ଗୋଟେ ଖୁସି ଖବର ଆସିବ। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଦେଖାଇ ବର୍ତ୍ତମାନ ପରିବାର ଲୋକ ସେତେବେଳେ ପୁଅ ଖସି ପଡ଼ିଥିଲା, ଯେତେବେଳେ ଟନେଲ ରହିଯାଇଥିଲା, ସେତେବେଳେ ମାନେ ତାଙ୍କର ଗୋଟେ ଆଖିରୁ ଲୁହ ଖସିଥିଲା ଯେ ମୋ ପୁଅ ଯାଇଛି। କିନ୍ତୁ ଏବେ ଖୁସିର ଗୋଟେ ଲୁହ ଆସୁଛି ଯେ ପୁଅ ନିଜେ ବାହାରୁଛି ପଦାକୁ।
ଏ ନେଇ ତା ମଧ୍ୟରେ ଗୋଟେ ଆନନ୍ଦ ଖୁସି ଦେଖିବାକୁ ମିଳିଛି।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା କରାଯାଉଥିଲା ଏବଂ ତାଙ୍କର ଦାଦା ଜଣେ ମଧ୍ୟ ଅଛନ୍ତି, ତପନଙ୍କର ଦାଦା, ଆମେ ଦେଖିପାରିବା, ସିଏ କିନ୍ତୁ ଫିସିଂ ପାଇଁ ଯାଇଥିଲେ ଏବଂ ପ୍ରାୟ 7 ଦିନ ପରେ ଆଜି ଆସିକି ପହଞ୍ଚିଛନ୍ତି। ଏବଂ 7 ଦିନ ପରେ ଯେତେବେଳେ ପହଞ୍ଚିଛନ୍ତି ଆଉ ଆଜି ସେ ପହଞ୍ଚିବା ପରେ ଯେଉଁ ଖବର ପାଇଛନ୍ତି ଯେ ତାଙ୍କର ଯେଉଁ ପୁତୁରା ଅଛନ୍ତି ଆଜି ହିଁ ଟନେଲ ଭିତରୁ ବାହାରିବେ। କ'ଣ କହିବେ ଆପଣ? ନଥିଲେ ଘରେ, ଆଜି ଆସିକି ପହଞ୍ଚିଛନ୍ତି, ଆସିଲା ପରେ କ'ଣ ଖବର ପାଇଲେ ଆପଣ?
ଆମେ ତ ଶୁଣିକି ବହୁତ ଖୁସିରେ ଅଛନ୍ତି। ଯଦି ଆଜି ଯଦି ମୋ ପୁତୁରା ଯଦି ବାହାରେ ଆସନ୍ତି, ମୁଁ ଭଗବାନ ଜଗନ୍ନାଥ ପାଖରେ ବହୁତ ଇଏ ହେଉଛି। ଆଉ ବର୍ତ୍ତମାନ ଯଦି ବାହାରି ଆସନ୍ତି, ତାଙ୍କ ପାଖରେ ଯାଇକି ଆମେ ଭୋଗ ଲାଗୁ କରିମୁ ଆଉ ଠାକୁରଙ୍କ ପାଖରେ ଯାଇକି ପୂଜା ଦେମୁ। ତେଣୁ ବର୍ତ୍ତମାନ ଠାକୁରଙ୍କୁ ମୁଁ ଡାକୁଛି, ଆମ ପୁତୁରା ସହିତ 40 ଜଣ ନା 41 ଜଣ ଅଛନ୍ତି, ସେମାନେ ବାହାରି ଆସନ୍ତୁ। ମୁଁ ଏତିକି ଠାକୁର ପାଖରେ ମାନେ ବହୁତ ଅନୁରୋଧ କରୁଛି ବା ବହୁତ ଦୁଃଖିତ ଇଏରେ ଅଛନ୍ତି।
7 ଦିନ ଧରିକି ଆପଣ ଯେଉଁ ଫିସିଂ ପାଇଁ ଯାଇଥିଲେ ଯେଉଁ ଟ୍ରଲରରେ, ତ ଭିତରେ ଥିଲେ, ପରିବାର ସହିତ ଯୋଗାଯୋଗରେ ଥିଲେ ସେ ଖବରକୁ ନେଇକି?
ପରିବାର ସହିତ ଯୋଗାଯୋଗ କ'ଣ, ଆମେ ଟାୱାର ବାହାରେ ଥିଲୁ, ଯୋଗାଯୋଗ ହେଇପାରୁଥିଲୁନି। ଆସିଲା ପରେ ଡାକି ପଠେଇଲେ, ତେଣୁ ଆମେ ଆସିକି।
କଥା ହେଇସାରିଲେଣି ଉତ୍ତରକାଶୀରେ ଯିଏ ଅଛନ୍ତି ଆପଣଙ୍କର ପୁତୁରା?
ଉତ୍ତରକାଶୀରେ ଅଛନ୍ତି ବର୍ତ୍ତମାନ। ମୁଁ ତ ବର୍ତ୍ତମାନ ଆସିକି ପହଞ୍ଚିଲି ଏଇ 10-20 ମିନିଟ୍ ଭିତରେ, ତେଣୁ ମୁଁ କଥା ବି ହେଇନି। ଯାହା ଆସିକି ଶୁଣିଲି, ସମସ୍ତେ କହିଲେ ଆଜି ବାହାରିବେ ବୋଲିକି, ମୁଁ ଏତିକି ବହୁତ ଖୁସି ଆଉ ବହୁତ ମାନେ ଅନୁତପ୍ତ କରୁଛି। ଠାକୁରଙ୍କ ଦୟାରୁ ସେ ବାହାରି ଆସନ୍ତୁ।
ତ ନିଶ୍ଚିତ ଭାବରେ ଆମେ ଟିକେ ଘର ଭିତରର ଦୃଶ୍ୟ ଦେଖିବା ଯେ ଘର ଭିତରେ ବର୍ତ୍ତମାନ ସମସ୍ତେ ସେଇ ଟିଭି ପାଖରେ ବସିଛନ୍ତି, ତାଙ୍କର ଜେଜେମା ଅଛନ୍ତି, ଦାଦା ଖୁଡ଼ିମାନେ ଅଛନ୍ତି, ସମସ୍ତ ସମ୍ପର୍କୀୟମାନେ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଟିଭି ସାମ୍ନାରେ ବସିଛନ୍ତି। ଆଉ ଇଏ ହେଉଛି ସେଇ ଦୃଶ୍ୟ, ସମସ୍ତେ ଟିଭି ଖୋଲିକି ହିଁ ବସିଛନ୍ତି ଯେ କେତେବେଳେ ସେ ଖବର ଆସିବ ଯେ ରେସ୍କ୍ୟୁ ଆରମ୍ଭ ହେଲା ଏବଂ ଗୋଟେ ଗୋଟେ କରିକି ଶ୍ରମିକଙ୍କୁ ବାହାରକୁ ଅଣାଯାଉଛି। ତ ଏମିତି ସ୍ଥିତିରେ ଯଦି କହିବା, ତାଙ୍କର ଯେଉଁ ସମ୍ପର୍କୀୟମାନେ ସମସ୍ତେ ଅଛନ୍ତି, ତାଙ୍କର ଜେଜେମା ମଧ୍ୟ ଅଛନ୍ତି, ତାଙ୍କ ମା ତ ବସିକି ଦେଖୁଛନ୍ତି। ଟିକେ ଜେଜେମାଙ୍କ ପାଖକୁ ଜାଣିନେବା। ମା, ନାତି ସାଙ୍ଗରେ କଥା ହେଲେଣି? ବଡ଼ ନାତି କ'ଣ କଥା ହେଲେ ଫୋନରେ? କ'ଣ କହିଲା ବଡ଼ ନାତି?
ଆଜି କଥା।
କ'ଣ କଥା ହେଲେ? ଏ ଯୋଉ ଆପଣ ସପନ କଲ୍ କରିଥିଲା ଯେ ଅଜୟ ସପନ କଲ୍ କରିଥିଲେ,
ହଁ, କହିଲା ବାହାରିବି ସାମାନ।
ଆଉ କେତେ ସମୟ ଭିତରେ ବାହାରିବେ ବୋଲି କହିଲେ? ଅଳ୍ପ ସମୟରେ?
ଅଳ୍ପ।
ତ ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ଜେଜେମା ସିଏ ମଧ୍ୟ ଟିଭି ସାମ୍ନାରେ ବର୍ତ୍ତମାନ ବସିଛନ୍ତି ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିଲେଣି। ତ ସମସ୍ତେ ପହଞ୍ଚିକି ସେମାନେ ଗୋଟିଏ ଜିନିଷ ତାଙ୍କ ପାଖରେ ସେମାନେ ଖବର ଚାହୁଁଛନ୍ତି ଯେ କେତେବେଳେ ହୁଏତ ନ୍ୟୁଜ୍ ମାଧ୍ୟମରେ ହେଉ ନହେଲେ ଫୋନ୍ ମାଧ୍ୟମରେ, ଯେହେତୁ ତପନଙ୍କ ଭାଇ ସପନ ମଧ୍ୟ ସେଠାରେ ଅଛନ୍ତି ଏବଂ ସପନ ଅଛନ୍ତି, ସପନଙ୍କ ସହିତ ତାଙ୍କ ଯେଉଁ ଦାଦାଙ୍କ ପୁଅ ସିଏ ମଧ୍ୟ ଯାଇକି ପହଞ୍ଚିଛନ୍ତି। ତ ଆଉ ଜଣେ ତାଙ୍କର ସମ୍ପର୍କୀୟ ମଧ୍ୟ ପହଞ୍ଚିଲେଣି, ଭାଇ ଆସିକି ପହଞ୍ଚିଛନ୍ତି। କ'ଣ କହିବେ, କେତେ ଖୁସି ବର୍ତ୍ତମାନ ଲାଗୁଛି ଆପଣଙ୍କୁ? ଲାଗୁଛି ଦୀର୍ଘ ଦିନ ହେଲା ଶୁଣୁଥିଲେ ଯେ ବାହାରିବେ ବାହାରିବେ, ଆଜି ବର୍ତ୍ତମାନ ଯେଉଁ ସପନ ସହିତ କଥା ହେଲା ପରେ କେତେ ଆଶା ଅଛି?
ହଁ, ଆଶା ଅଛନ୍ତି ଯେ ଖୁସି ଅଛୁ ଯେ ଅଳ୍ପ ସମୟ ଭିତରେ ବାହାରିବେ।
ଦୀର୍ଘ ଦିନ ଅପେକ୍ଷା କରିଥିଲେ, 17 ଦିନ ପରେ।
ହଁ, ସେଇ ପାଇଁ ଆମେ ଦୀର୍ଘ ଦିନ ଅସୁବିଧାରେ ଥିଲୁ, ଏଖଣି ବାହାରିବା ପାଇଁ ଖୁସିରେ ବସିଛୁ, ଟିଭି ସାମ୍ନାରେ ଦେଖୁଛୁ ଆଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କହୁଛନ୍ତି ଯେ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ବସିଛନ୍ତି, କହିବା ତାଙ୍କ ଜେଜେମା, ମା ଏବଂ ଖୁଡ଼ି ଏବଂ ସମ୍ପର୍କୀୟମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ସମସ୍ତେ ଗୋଟିଏ ସେମାନଙ୍କର ଆଶା ଅଛି ଯେ କେତେବେଳେ ସେ ଖବର ଆସିବ ଯେ ଟନେଲ ଭିତରୁ ଯେତେବେଳେ ଶ୍ରମିକମାନଙ୍କୁ ବାହାର କରାଯିବ। ଯଦି କହିବା, ତାଙ୍କ ପରିବାର ଲୋକେ କେବଳ ତପନକୁ ଯେ ଅପେକ୍ଷା କରିଛନ୍ତି ଯେ ତପନ କେମିତି ରେସ୍କ୍ୟୁ ହୁଅନ୍ତୁ ସେ କଥା ନୁହଁ, ସମସ୍ତଙ୍କର କହିବା କଥା ଯେ ଯେଉଁ 41 ଜଣ ଅଛନ୍ତି ସମସ୍ତେ ସୁରକ୍ଷିତ ଭାବରେ ବାହାରନ୍ତୁ। ଏବଂ ତାଙ୍କ ଖୁଡ଼ି ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। କ'ଣ କହିବେ ଆପଣ ମଧ୍ୟ? 17 ଦିନ ହେଇଗଲା, 17 ଦିନ ପରେ ଆଜି ଯେଉଁ ଖବର ଆସିଲା, ଆପଣଙ୍କ ପୁଅ ମଧ୍ୟ ସେ ଜାଗାରେ ଅଛନ୍ତି, ତ ତାଙ୍କ ସହିତ କିଛି କଥା ହେଲେଣି?
ନା, ମୁଁ କଥା ହେଇନି।
କ'ଣ ଖବର ପାଉଛନ୍ତି?
ଆମ ଛୁଆ ବାହାରିବ ବୋଲି କହୁଛି, ଆମେ ତ ଟିଭି କତିରେ ଠିଆ ହେଇଛୁ ଆଉ ଦେଖୁଛେ, ଖୁସି।
କେତେ ଆଶା ଅଛି?
ଆଶା ଅଛି, ଛୁଆ ଯଦି ଆସୁ।
ତ ନିଶ୍ଚିତ ଭାବରେ ଯାହା ତାଙ୍କ ଖୁଡ଼ି କହୁଛନ୍ତି ଯେ ଆଶା ନିଶ୍ଚିତ ଭାବରେ ଅଛି ଏବଂ ସେ ଖୁବ୍ ଶୀଘ୍ର ବାହାରିବେ ବୋଲି। କାରଣ ଯଦି କହିବା, ତପନଙ୍କ ଯେଉଁ ଭାଇ ରହିଛନ୍ତି ସପନ, ସିଏ ସେ ଜାଗାରେ ଅଛନ୍ତି, ତାଙ୍କ ଦାଦାଙ୍କ ପୁଅ ସିଏ ଅଛନ୍ତି ଏବଂ ତାଙ୍କ ଭଉଣୀ ମଧ୍ୟ ଅଛନ୍ତି। ଆମେ ଟିକେ ତାଙ୍କ ଏବଂ ତାଙ୍କ ଭଉଣୀ ମଧ୍ୟ ଆସିକି ଏଠାରେ ପହଞ୍ଚିଛନ୍ତି ଏବଂ ସମସ୍ତେ ଗୋଟିଏ ଆଶା ରଖିଛନ୍ତି ଯେ କେତେ ଶୀଘ୍ର ସେ ଖବରଟି ଆସିବ, ହୁଏତ ଗଣମାଧ୍ୟମ ମାଧ୍ୟମରେ ହେଉ କିମ୍ବା ଫୋନ୍ ମାଧ୍ୟମରେ। କିନ୍ତୁ ପରିବାର ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାଗାରେ ଅପେକ୍ଷା କରିକି ରହିଛନ୍ତି। ସମସ୍ତେ ଯେଉଁ ତାଙ୍କର ଫୋନ୍ କଲ୍କୁ ଅପେକ୍ଷା କରିଛନ୍ତି ଯେ ତପନ ମଣ୍ଡଳଙ୍କ ଭାଇ ଯିଏ ରହିଛନ୍ତି ସପନ ମଣ୍ଡଳ, ତାଙ୍କର କେତେବେଳେ ଫୋନ୍ ଆସିବ ଏବଂ ଅନ୍ୟମାନଙ୍କର ଠାରୁ କେତେବେଳେ ଜଣାପଡ଼ିବ ଯେ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରାଗଲା ବୋଲି। କାରଣ 17 ଦିନ ହେଲା ଯେତେବେଳେ ସେ ଭିତରେ ଫସିକି ରହିଥିଲେ, କିନ୍ତୁ ଶେଷ ଥର କଥା ହୋଇଥିଲେ 11 ତାରିଖରେ, ସେତେବେଳେ ସେ ପରିବାର ଲୋକଙ୍କୁ କହିଥିଲେ ତପନ ମଣ୍ଡଳ ଯେ ଆଜି ଡ୍ୟୁଟି ଯାଉଛି, ଆସିଲେ ଛୁଟି ଅଛି ଏବଂ ବୁଲିବାକୁ ଯିବି ବୋଲି। କିନ୍ତୁ ତା ପରଠାରୁ ଯଦି କହିବା, ସେ ତା ଭିତରେ ଟନେଲ ଭିତରେ ଫସିକି ରହିଥିଲେ ବିଭିନ୍ନ। କିନ୍ତୁ ଘର ଲୋକ ମଧ୍ୟ ଲେଟ୍ରେ ଜାଣିଥିଲେ, କାରଣ ତାଙ୍କ ଭାଇ ଯିଏ ଥିଲେ, ଯେହେତୁ ସେମାନେ ଆଶା କରୁଥିଲେ ଯେ ଖୁବ୍ ଶୀଘ୍ର ତାଙ୍କୁ ବାହାର କରାଯିବ ବୋଲି, କିନ୍ତୁ ତ ସେଇଥିପାଇଁ ଘର ଲୋକଙ୍କୁ ସେ ଶୀଘ୍ର ଜଣାଇ ନଥିଲେ। କିନ୍ତୁ କିଛି ଦିନ ପରେ ଘର ଲୋକଙ୍କୁ ଏ ବିଷୟରେ ଅବଗତ କରିଥିଲେ। ତାପରେ ମଧ୍ୟ ବାରମ୍ବାର ସେ ଖବର ଆସୁଥିଲା ଯେ ଆଉ କିଛି ସମୟର ଅପେକ୍ଷା, କିଛି ଘଣ୍ଟାର ଅପେକ୍ଷା, କିଛି ମିଟର ଦୂରରେ। କିନ୍ତୁ ଆଜି ଗୋଟିଏ ଯେଉଁ ଆଶ୍ୱସ୍ତିକର ଖବର ଆସିଛି ସମ୍ପୂର୍ଣ୍ଣ ପରିବାର ପାଖକୁ, ସମସ୍ତେ ମଧ୍ୟ ଗୋଟିଏ କଥା କହୁଛନ୍ତି ଯେ ନିଶ୍ଚିତ ଭାବରେ ଆଜି ଯେଉଁ ଆଶା ରହିଛି ତାଙ୍କର ବା ଯେଉଁଟା ପୂର୍ବରୁ ଶୁଣୁଥିଲେ, କିନ୍ତୁ ଆଜି ଯେଉଁ କଥା ଶୁଣୁଛନ୍ତି, ଆଜି ସମସ୍ତେ ଆଶ୍ୱସ୍ତ ଯେ ଅପେକ୍ଷାର ଆଜି ଅନ୍ତ ଘଟିବ। ନିଶ୍ଚିତ ଭାବରେ ଆଜି ତପନ ମଣ୍ଡଳ ବାହାରକୁ ଆସିବେ ଏବଂ ଆଜି ନିଶ୍ଚିତ ଭାବରେ ଯଦି କହିପାରିବା ଯେ ଗୋଟେ ମାନେ ଖୁସିର ପୁରା ଲହରୀ ପରିବାର ମଧ୍ୟରେ ଅଛି।
ଏକଦମ ଅଜୟ, ଏ ଖୁସି ବା ଏ ଆଶ୍ୱାସନାକୁ ଆହୁରି ଦୃଢ଼ କରିବ ଏ ଖବର, ଯେତେବେଳେ ଆପଣ ଏ ଖବର ମଧ୍ୟ ସେମାନଙ୍କ ପାଖରେ ପହଞ୍ଚେଇ ଦେବେ, ପରିବାର ଲୋକଙ୍କ ପାଖରେ ପହଞ୍ଚେଇ ଦେବେ।
କିନ୍ତୁ
ଯେଉଁ ପାଇପିଂ କାମ ରହିଥିଲା ତାହା ସମ୍ପୂର୍ଣ୍ଣ ହୋଇସାରିଛି। ଏବେ କେବଳ ରେସ୍କ୍ୟୁ ଅପରେସନକୁ ଅପେକ୍ଷା। ଆଉ କିଛି ସମୟର ବ୍ୟବଧାନ ଭିତରେ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ ଏବଂ ପୁରା ଯେଉଁ ଫସିକି ରହିଛନ୍ତି ଶ୍ରମିକମାନେ, ସେମାନଙ୍କୁ ବାହାରକୁ ଅଣାଯିବାର ଯେଉଁ ପ୍ରକ୍ରିୟା ରହିଛି ତାହା ଆରମ୍ଭ ହୋଇଯିବ, ଯାହାଫଳରେ କି ସବୁ ଶ୍ରମିକମାନେ ବାହାରକୁ ଆସିଯାଇପାରିବେ। କୌଣସି ଆଉ ପ୍ରତିବନ୍ଧକ ରହିବ ନାହିଁ, କୌଣସି ଆଉ ସମସ୍ୟା ରହିବ ନାହିଁ ଏବଂ ତୁରନ୍ତ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲ ନିଆଯିବ। ଡାକ୍ତରୀ ଟିମ୍ ସେଠି ମହଜୁଦ ଅଛନ୍ତି, ସେ ଦୃଶ୍ୟ ଆମେ ଦେଖୁଛନ୍ତି ଏବଂ ସଙ୍ଗେ ସଙ୍ଗେ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ନେଇ ଟ୍ରିଟମେଣ୍ଟ କରାଯିବ। ଯଦି ଆବଶ୍ୟକ ପଡ଼ିବ ତାହେଲେ ଆଉ ବଡ଼ ହସ୍ପିଟାଲକୁ ନେବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବ।